ହାଏ, ନମସ୍କାର। Welcome to our YouTube channel RN Education Odia. ଆଜି ଆମେ ଜେନେରାଲ ଷ୍ଟଡ଼ିଜ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟା ଆଗକୁ ଆସୁଥିବା ସବୁ ପ୍ରକାରର ଏକ୍ଜାମ୍ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ତା ସହିତ ଏଇଟା ଆମର ବୋଥ୍ ହିଷ୍ଟ୍ରି ଆଣ୍ଡ ପଲିଟିକୁ ମଧ୍ୟ କଭର୍ କରିବ। ଲେଟ୍ ନ କରିକି ଷ୍ଟାର୍ଟ କରିଦେବା ଆମର first question. The International Earth Day. International Earth Day ଆମର କେବେ ପାଳନ କରାଯାଏ? ଏପ୍ରିଲ 22ରେ। ସେମିତି ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ କେବେ ପାଳନ କରାଯାଏ ନା ମାର୍ଚ୍ଚ 8ରେ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ। ସେମିତି ୱାର୍ଲଡ ଏନଭାରମେଣ୍ଟ ଡେ କେବେ ପାଳନ କରାଯାଏ? ୱାର୍ଲଡ ଏନଭାରମେଣ୍ଟ ଡେ ଆମର ଜୁନ୍ 5ରେ ଆମର ୱାର୍ଲଡ ଏନଭାରମେଣ୍ଟ ଡେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଆମ ପାଇଁ ଗୋଟେ ଏଇଥର ନ୍ୟାସନାଲ୍ ସ୍ପେସ୍ ଡେ ମଧ୍ୟ ଆମର ପାଳନ କରାଯିବ। କେବେ ସେଇଟା ନ୍ୟାସନାଲ୍ ସ୍ପେସ୍ ଡେ ପାଳନ କରାଯିବା ପାଇଁ ଡିକ୍ଲେୟାର କରାଯାଇଛି? 23 ଅଗଷ୍ଟକୁ ଆମେ ନ୍ୟାସନାଲ୍ ସ୍ପେସ୍ ଡେ ଭାବରେ ପାଳନ କରିବା। ଏଇଟା ଚନ୍ଦ୍ରଯାନ 3ର ସକ୍ସେସଫୁଲ୍ ଲ୍ୟାଣ୍ଡିଂ ମୁନ୍ରେ ହେବା ଦ୍ୱାରା 23 ଅଗଷ୍ଟକୁ ନ୍ୟାସନାଲ୍ ସ୍ପେସ୍ ଡେ ଭାବରେ ପାଳନ କରାଯାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱଦେଶ ବାନ୍ଧବ ସମିତି ଗଠନ କରିଥିଲେ? ସ୍ୱଦେଶ ବାନ୍ଧବ ସମିତି ଅଶ୍ୱିନ କୁମାର ଦତ୍ତ ଆମର ଗଠନ କରିଥିଲେ। କେଉଁଠି ଗଠନ କରିଥିଲେ ନା ବେଙ୍ଗଲରେ ଗଠନ କରିଥିଲେ। 6 ଅଗଷ୍ଟ 1905ରେ ଏଇଟା ଗଠନ କରିଥିଲେ। ଯେଉଁ ସମୟରେ ଆମର ବେଙ୍ଗଲ ପାର୍ଟିସନ୍ ହୋଇଥିଲା, ସେହି ସମୟରେ ସ୍ୱଦେଶ ବାନ୍ଧବ ସମିତି ଗଠନ କରାଯାଇଥିଲା। କାହା ଦ୍ୱାରା ନା ଅଶ୍ୱିନ କୁମାର ଦତ୍ତଙ୍କ ଦ୍ୱାରା। ନେକ୍ସଟ ଆସିଲା ଆମର, which of the following article of Indian Constitution empowered the President to declare a national emergency? National emergency କେଉଁ ଟାଇମ୍ରେ ଆମର ବା ଆର୍ଟିକଲ୍ କେଉଁଥିରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ କୁହାଯାଇଛି? ତାର ସଠିକ୍ ଆନ୍ସର୍ ହେବ ଆର୍ଟିକଲ୍ 352 ହେଉଛି ଆମର ନ୍ୟାସନାଲ୍ ଏମର୍ଜେନ୍ସି। ଦେନ୍ 356 ହେଉଛି ଷ୍ଟେଟ୍ ଏମର୍ଜେନ୍ସି ବା ୟାକୁ ଆମେ ପ୍ରେସିଡେଣ୍ଟାଲ ରୁଲ୍ ବୋଲି କହିବା। ଆଣ୍ଡ 350 360 ହେଉଛି ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ତ ଜାଣିଦେଲେ, 352 ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି। ଇଣ୍ଡିଆରେ ଆଜି ପର୍ଯ୍ୟନ୍ତ କେତେ ଥର ନ୍ୟାସନାଲ୍ ଏମର୍ଜେନ୍ସି ଯଦି ଲାଗିଛି କହିବା ନା ଟୋଟାଲ୍ ତିନି ଥର ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଛି। ଗୋଟେ ଫାଷ୍ଟ ହେଉଛି, ଫାଷ୍ଟ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥିଲା 1962ରେ, ଯେଉଁ ଟାଇମ୍ରେ ଆମର ଚାଇନା ୱାର୍ ହେଇଥିଲା। ଦେନ୍ ଆମର 1971ରେ ଲାଗିଥିଲା, ଯେତେବେଳେ ଆମର ଇଣ୍ଡୋ ପାକିସ୍ତାନ ୱାର୍ ହେଇଥିଲା। ଆଣ୍ଡ 1975ରେ ଏଗେନ୍ ଆମର ଇନ୍ଦିରା ଗାନ୍ଧୀ ଲଗେଇଥିଲେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ପାଇଁ। ଏଇ ତିନି ଥର ହିଁ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଆମର ଲାଗିଛି। ଆଣ୍ଡ ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟାଲ ରୁଲ୍, ସେଇଟା ଡିପେଣ୍ଡ କରେ, ସବୁ ଷ୍ଟେଟ୍ରେ ଅଲଗା ଅଲଗା ଟାଇମ୍ରେ ଲାଗିଥାଏ। ଆଣ୍ଡ ଫାଇନାନ୍ସିଆଲ ଏମର୍ଜେନ୍ସି ଯେଉଁଟା ଆର୍ଟିକଲ୍ 360ରେ ଅଛି, ସେଇଟା ଆଜି ପର୍ଯ୍ୟନ୍ତ କେବେ ବି ଆମ ଇଣ୍ଡିଆରେ ଲାଗୁ ହୋଇନାହିଁ। ଜାଣିଦେଲେ, ଏମର୍ଜେନ୍ସି ତିନି ପ୍ରକାରର: national emergency, state emergency, financial emergency. National emergency ତିନି ଥର ଲାଗିଥିଲା, 1962, 1971 and 1975। Financial emergency ଆଜି ପର୍ଯ୍ୟନ୍ତ ଥରେ ବି ହେଲେ ଇଣ୍ଡିଆରେ ଲାଗିନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତୀୟ ସମ୍ବିଧାନରେ ନିମ୍ନଲିଖିତ କେଉଁ ଭାଗରେ ସିଟିଜେନସିପ୍ ସହିତ ଜଡ଼ିତ? ଫାଷ୍ଟ ଆମେ ଜାଣିଦେବା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତେଟା ପାର୍ଟ ଅଛି। ନମ୍ବର ଅଫ୍ ପାର୍ଟ ହେଉଛି 25ଟା ପାର୍ଟ ଅଛି। କିନ୍ତୁ ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବନା ହେଇଥିଲା, ସେତେବେଳେ 22ଟା ପାର୍ଟ ଥିଲା ସେ, କିନ୍ତୁ ବର୍ତ୍ତମାନ ଅଛି 25ଟା। ସେ 25ଟା ପାର୍ଟରୁ 2 ନମ୍ବରରେ, ପାର୍ଟ 2ରେ ଆମର ସିଟିଜେନସିପ୍ ବିଷୟରେ ଡିସ୍କସନ୍ କରାଯାଇଛି। ଦେଖିଦେବା, ପାର୍ଟ 2 ଆମର କରେକ୍ଟ। ପାର୍ଟ 2ରେ ଆମର ସିଟିଜେନସିପ୍ ବିଷୟରେ କୁହାଯାଇଛି। ସେମିତି ଯଦି ସିଡ୍ୟୁଲ୍ ଜାଣିଲେ ତ 25ଟା ପାର୍ଟ ଅଛି, ଆଗରୁ 22ଟା ଥିଲା, ଏବେ 25ଟା ଅଛି। ସେମିତି ଯଦି ଆମେ ସିଡ୍ୟୁଲ୍ କଥା କହିବା, ବର୍ତ୍ତମାନ 12ଟା ସିଡ୍ୟୁଲ୍ ଅଛି।
ପୂର୍ବରୁ ଆଠଟା ସିଡ୍ୟୁଲ୍, ଯେତେବେଳେ ବନା ହେଇଥିଲା କନଷ୍ଟିଟ୍ୟୁସନ୍, ଆଠଟା ସିଡ୍ୟୁଲ୍ ଥିଲା, ବର୍ତ୍ତମାନ 12ଟା ସିଡ୍ୟୁଲ୍ ହେଇଯାଇଛି। 12ଟା ସିଡ୍ୟୁଲ୍ ଆଣ୍ଡ 25ଟା ପାର୍ଟ। ନେକ୍ସଟ ଦେଖିବା, ନିମ୍ନଲିଖିତ କେଉଁ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହା ହାସଲ କରିବି, ହାସଲ କରି ରହିବି, ଏଇଟା କିଏ କହିଥିଲେ? ଏଇଟା ବାଲ ଗଙ୍ଗାଧର ତିଲକ କହିଥିଲେ। ଆଣ୍ଡ ଗୋପାଳ କୃଷ୍ଣ ଗୋଖଲେ ଯଦି ଦେଖିବା, ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ଆମର ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ। ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଏଇମାନଙ୍କୁ ଲାଲ ବାଲ ପାଲ ବୋଲି କୁହାଯାଏ, ଯେଉଁମାନେ ଆମର ଜାତୀୟ କଂଗ୍ରେସ ଦୁଇଟା ଭାଗରେ ବିଭକ୍ତ ହୋଇଯାଇଥିଲା, ଗୋଟେ ନରମପନ୍ଥୀ, ଗୋଟେ ଚରମପନ୍ଥୀ। ସେମାନେ ଏଇ ଲାଲ ବାଲ ପାଲ ଆଣ୍ଡ ଅରବିନ୍ଦ ଘୋଷ, ଏମାନେ ଆମର ଚରମପନ୍ଥୀର ନେତୃତ୍ୱ ନେଉଥିଲେ। ଦାଦା ଭାଇ ନାରୋଜୀ ହେଉଛନ୍ତି ଆମର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଆମେ ତାଙ୍କୁ କହିଥାଉ ଦାଦା ଭାଇ ନାରୋଜୀଙ୍କୁ। ଆଣ୍ଡ ଦାଦା ଭାଇ ନାରୋଜୀ ଯିଏକି ଏକମାତ୍ର ଏମିତି ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ଯିଏକି ତିନିଥର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେବାର ସୁଯୋଗ ପାଇଥିଲେ। ଆଣ୍ଡ ଇଏ ଅଲସୋ ଆମର ବ୍ରିଟିଶ ପାର୍ଲାମେଣ୍ଟରେ ମଧ୍ୟ ବା ତାଙ୍କର ଯେଉଁ କମନ୍ ହାଉସ୍ରେ ଜଣେ ସଭ୍ୟ ହେଇଥିଲେ ଦାଦା ଭାଇ ନାରୋଜୀ। ନେକ୍ସଟ ଦେଖିବା, ସମସ୍ତ ମୂଲ୍ୟର ବ୍ୟାଙ୍କ ନୋଟ୍ 1 ଟଙ୍କିଆ ବାଲା ନୋଟ୍ ବ୍ୟତୀତ ପ୍ରଚଳନ କରିବା କେବଳ କେଉଁ ସଂସ୍ଥା ଉପରେ ଅଛି? ଏଇଟା ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେ ତାର ଯେଉଁ ନୋଟ୍ ଚାହିଁବ, ସେଇ ନୋଟ୍ ସେ ପ୍ରଚଳନ କରିପାରିବ, କେବଳ 1 ଟଙ୍କା ବାଲା ନୋଟ୍କୁ ଛାଡ଼ିକି। ନେକ୍ସଟ ଦେଖିବା, ଏଇଟା ଆସିଲା ଆମର ଗ୍ରାସଲ୍ୟାଣ୍ଡ। ସବୁବେଳେ ତୃଣଭୂମିରୁ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳୁଛି। ବ୍ରାଜିଲରେ କେଉଁ ପ୍ରକାରର ତୃଣଭୂମି ଦେଖାଯାଏ? ବ୍ରାଜିଲରେ ଆମର କାମ୍ପୋସ୍ ତୃଣଭୂମି ଦେଖିବା ପାଇଁ ମିଳେ। ସେମିତି ଏଇଥିରେ ଗୋଟେ ଦେଇଛି ଦେଖନ୍ତୁ, ସାଭାନା। ସାଭାନାଟା ଆମର ଆଫ୍ରିକାରେ ଦେଖାଯାଏ। ଆଣ୍ଡ ପାମ୍ପାସ୍ ଆମର ଦେଖାଯାଏ ଆର୍ଜେଣ୍ଟିନାରେ। ଆଣ୍ଡ ଲାନୋସ୍ ଆମର ଦେଖାଯାଏ ୱେଷ୍ଟର୍ଣ୍ଣ ଭେନିଜୁଏଲାରେ। ସେମିତି ଆଉ ଗୋଟେ ଷ୍ଟେପି ଅଛି। ଷ୍ଟେପିଟା ଆମର ୟୁରେସିଆ, ମାନେ ଏସିଆ ଆଣ୍ଡ ୟୁରୋପ ମହାଦେଶରେ ଦେଖିବାକୁ ମିଳେ। ତ ଏଇଗୁଡ଼ାକ ଟିକେ ତୃଣଭୂମିଟା ଟିକେ ଭଲସେ ଦେଖିଦେବେ। ଲାନୋସ୍ ରହିଲା କେଉଁଠି? ୱେଷ୍ଟର୍ଣ୍ଣ ଭେନିଜୁଏଲା। ଆଣ୍ଡ କାମ୍ପୋସ୍ ତ ଆମର ରହିଲା ବ୍ରାଜିଲ, ସାଭାନା ରହିଲା ଆମର ଆଫ୍ରିକା ଆଣ୍ଡ ପାମ୍ପସ୍ ରହିଲା ଆମର ଆର୍ଜେଣ୍ଟିନା। ଦେଖିବା next question. Which article to promote equal justice and to be provide free legal aid to the poor? ଏଇଟା କେଉଁ ଆର୍ଟିକଲରେ ଆମର ଲେଖା ହେଇଛି? ଆର୍ଟିକଲ 39 ଏରେ। ଆର୍ଟିକଲ 39 ଏରେ ଆମର ଏଇଟା ଲେଖାଯାଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ରେ। କେଉଁ ପ୍ରକାରର ମୃତ୍ତିକା ରିଗର ମୃତ୍ତିକା ବା ଆମର ରେଗୁର ଯେଉଁଟାକୁ କୁହାଯାଏ, ରେଗୁର ସଏଲ୍ ବୋଲି କୁହାଯାଏ? ଆମର ବ୍ଲାକ୍ ସଏଲ୍କୁ ରେଗୁର ସଏଲ୍ ବୋଲି କୁହାଯାଏ, ଯେଉଁଟାକୁ ଆମେ ବ୍ଲାକ୍ କଟନ୍ ସଏଲ୍ ବୋଲି ମଧ୍ୟ କହିଥାନ୍ତି, ଯେଉଁଟା ଆମର ମହାରାଷ୍ଟ୍ର, MP ଏଇ ସାଇଡ଼୍ରେ ଅଧିକ ଦେଖାଯାଏ। ଆଣ୍ଡ ଏଇ ରେଗୁର ସଏଲ୍ରେ ଆମର ଭଲ କପା ଚାଷ ହେଇଥାଏ। ନେକ୍ସଟ ଦେଖିବା, ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ କିଏ ଥିଲେ? ଫାଷ୍ଟ ଅର୍ଥମନ୍ତ୍ରୀ ଆମର ଥିଲେ ଆର୍ କେ ସାନମୁଗମ ଚେଟ୍ଟି। ଇଏ ହେଉଛନ୍ତି ଆମର ପ୍ରଥମ ଫାଇନାନ୍ସ ମିନିଷ୍ଟର। ଯଦି ଫାଷ୍ଟ ଲ ମିନିଷ୍ଟର ପଚାରିଥାନ୍ତା, ତାହେଲେ ତା'ର ସଠିକ୍ ଆନ୍ସର୍ ହେଇଥାନ୍ତା ବି ଆର୍ ଆମ୍ବେଦକର। First education minister Maulana Abul Kalam Azad. First home minister ଆମର ବଲ୍ଲଭ ଭାଇ ପଟେଲ। ଆଣ୍ଡ ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଆମର ରାଜେନ୍ଦ୍ର ପ୍ରସାଦ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର। And first prime minister independence ଇଣ୍ଡିଆର ଆମର ଜବାହରଲାଲ ନେହେରୁ। ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଉଛନ୍ତି doctor Pratibha Devi Singh Patil and first women prime minister ହେଉଛନ୍ତି ଇନ୍ଦିରା ଗାନ୍ଧୀ। ନେକ୍ସଟ ଦେଖିବା, ବିଶ୍ୱ ବାଣିଜ୍ୟ ସଂସ୍ଥା ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କେବେ ସ୍ଥାପନ କରାଯାଇଥିଲା? 1995ରେ ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ସ୍ଥାପନ କରାଯାଇଥିଲା, ଯେଉଁଥିରେ କି ଏକଚାଟିଆ ଯେମିତି ବାଣିଜ୍ୟ ନ ହେଇକି ସମସ୍ତେ ଏଥିରେ ଭାଗ ନେଇପାରିବେ, ତା'ର ମୂଳ ଉଦ୍ଦେଶ୍ୟ ଥିଲା। ଆଣ୍ଡ ୟାର ହେଡ଼କ୍ୱାର୍ଟର ଆମର ଜେନେଭା, ସୁଇଜରଲ୍ୟାଣ୍ଡ ଠାରେ ଅଛି। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡ ଜେନେଭାରେ ଅଛି ଆଣ୍ଡ ଏଇଟା 1995ରେ ଆମର ଗଠନ କରାଯାଇଥିଲା। Next question, in the year 1526, first battle of Panipat was fought between? ଆମର ଫାଷ୍ଟ ପାନିପଥଟା ଆମର ମୋଗଲ ଏମ୍ପାୟାର ବା ମୋଗଲର ଫାଷ୍ଟ ରାଜା ଆମେ କହିପାରିବା ସମ୍ରାଟ ବାବର ଏବଂ ଲୋଦି ବଂଶର ଲାଷ୍ଟ ରାଜା ଇବ୍ରାହିମ ଲୋଦିଙ୍କ ସହିତ ଫାଷ୍ଟ ପାନିପଥ ଯୁଦ୍ଧ ଆମର ହେଇଥିଲା। ଟୋଟାଲ ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେବ ଇବ୍ରାହିମ ଲୋଦି ଆଣ୍ଡ ବାବରଙ୍କ ଭିତରେ ଫାଷ୍ଟ ପାନିପଥ ହେଇଥିଲା। କେବେ ଯଦି ହେଇଥିଲା ଫାଷ୍ଟ ଟୋଟାଲ ତିନିଟା ପାନିପଥ ଯୁଦ୍ଧ ହେଇଥିଲା। ଫାଷ୍ଟ ହେଉଛି 1526ରେ ଫାଷ୍ଟ ପାନିପଥ। ସେକେଣ୍ଡ ପାନିପଥ ହେଉଛି ଆମର 1556ରେ, ଯେଉଁଟା ଆକବର ଆଣ୍ଡ ହିମୁଙ୍କ ଭିତରେ ହେଇଥିଲା। ଆଣ୍ଡ ଥାର୍ଡ଼ ପାନିପଥଟା ଆମର 1761ରେ ହେଇଥିଲା, ଯେଉଁଟା ଅହମ୍ମଦ ଶାହ ଦୁରାନୀ ଆଣ୍ଡ ମରାଠାମାନଙ୍କ ଭିତରେ ହେଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯଦି ବେଟଲ୍ ଦେଖିବା, ତାହେଲେ ସେଇଟା ହେଉଛି ଆମର ହଳଦୀଘାଟ ବେଟଲ୍, ଯେଉଁଟା ଆମର 18 ଜୁନ୍ 1576ରେ ହେଇଥିଲା, ଯେଉଁଟାକି ଆମର ମହାରାଣା ପ୍ରତାପ ଆଉ ଆକବରଙ୍କ ତରଫରୁ ମାନସିଂଙ୍କ ଭିତରେ ହେଇଥିଲା। ଦେଖିଦେଲେ, ଫାଷ୍ଟ ପାନିପଥ ଆମର 26 ଏପ୍ରିଲ 1526ରେ ହେଇଥିଲା ଲୋଦି ଆଉ ବାବରଙ୍କ ଭିତରେ। ସେକେଣ୍ଡ ପାନିପଥ 1556ରେ ହେଇଥିଲା ଆକବର ଆଣ୍ଡ ହିମୁଙ୍କ ଭିତରେ। ଥାର୍ଡ଼ ପାନିପଥ 1761ରେ ହେଇଥିଲା ଅହମ୍ମଦ ଶାହ ଦୁରାନୀ ଆଣ୍ଡ ମରାଠାମାନଙ୍କ ଭିତରେ। ଆଣ୍ଡ ହଳଦୀଘାଟ ଆମର 1576ରେ ହେଇଥିଲା ମହାରାଣା ପ୍ରତାପ ଆଣ୍ଡ ମାନସିଂଙ୍କ ଭିତରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ କେଉଁ ସମ୍ବିଧାନ ସଂଶୋଧନ ଆଇନରେ ରାଜ୍ୟ ତାଲିକା ବା ଯେଉଁଟା ଷ୍ଟେଟ୍ ଲିଷ୍ଟରୁ ପାଞ୍ଚଟି ବିଷୟକୁ କନକରେଣ୍ଟ ଲିଷ୍ଟକୁ ଟ୍ରାନ୍ସଫର୍ କରାଯାଇଥିଲା? ୟାର ସଠିକ୍ ଆନ୍ସର୍ ହେବ 52 କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟ, ଯେଉଁଟାକୁ ଆମେ ମିନି କନଷ୍ଟିଚ୍ୟୁସନ୍ ବୋଲି ମଧ୍ୟ ଏଇ 52 କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟକୁ କହିଥାଉ। କେଉଁ ପାଞ୍ଚଟା ଜିନିଷକୁ? ଆମର ତିନିଟା ଲିଷ୍ଟ ଅଛି, ଗୋଟେ ଷ୍ଟେଟ୍ ଲିଷ୍ଟ, ଗୋଟେ ସେଣ୍ଟର ଲିଷ୍ଟ ବା ୟୁନିୟନ୍ ଲିଷ୍ଟ, ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ। ତ ଷ୍ଟେଟ୍ ଲିଷ୍ଟରୁ ପାଞ୍ଚଟା ଜିନିଷ ଆମର କନକରେଣ୍ଟ ଲିଷ୍ଟକୁ ଆସିଥିଲା। ସେଇ ପାଞ୍ଚଟା କ'ଣ କ'ଣ ଦେଖିବା। ଫାଷ୍ଟ ହେଉଛି ଏଜୁକେସନକୁ ଆମର ପୂର୍ବରୁ ଷ୍ଟେଟ୍ ଲିଷ୍ଟରେ ଥିଲା, ପରେ ତାକୁ କନକରେଣ୍ଟ ଲିଷ୍ଟକୁ ଦିଆଗଲା, ଯେଉଁଥିରେ ଆମର ସେଣ୍ଟର 60% ଏଜୁକେସନ୍ ପାଇଁ ଦେବ ଏବଂ ଷ୍ଟେଟ୍ 40% ତା ପାଇଁ ଫଣ୍ଡ ଦେବ। Then forest, education, forest, weight and measure and protection of wildlife animals and administration of justice, ଏଇ ପାଞ୍ଚଟାକୁ ଆମର ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ 42 କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟରେ ଟ୍ରାନ୍ସଫର୍ କରାଯାଇଥିଲା। ଆଣ୍ଡ 42 କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟକୁ ଆମର ମିନି କନଷ୍ଟିଚ୍ୟୁସନ୍ ବୋଲି ମଧ୍ୟ କୁହାଯାଏ। ନେକ୍ସଟ ହେଲା, କେଉଁ ହ୍ରଦଟା ଆମର ଭାସମାନ ଭୂମିରୂପ ବା ଫ୍ଲୋଟିଂ ଲ୍ୟାଣ୍ଡ ମାସେସ୍ ଭାବରେ ଜଣାଶୁଣା? ଏଇଟା ହେଉଛି ଲୋକଟକ୍ ଲେକ୍, ଯେଉଁଟା ମଣିପୁରରେ ଆମର ଅଛି। ଏ ଲୋକଟକ୍ ଲେକ୍ ହେଉଛି ଏମିତି ଏକମାତ୍ର ଯେଉଁଟା ଫ୍ଲୋଟିଂ ଆମର ଲ୍ୟାଣ୍ଡ ମାସ୍ ଭାବରେ, ଏଇଟା ହ୍ରଦ ଭାବରେ ଜଣାଶୁଣା। ନେକ୍ସଟ ଦେଇଛି ମିନାମାତା ରୋଗ। ମିନାମାତା ରୋଗ ସମସ୍ତେ ଜାଣିଛନ୍ତି, ଆମର ମର୍କ୍ୟୁରି ପାଇଁ ହୁଏ। ମିଥାଇଲ୍ ମର୍କ୍ୟୁରି ପାଇଁ ଆମର ମିନାମାତା ରୋଗ ହେଇଥାଏ। ନେକ୍ସଟ ଦେଇଛି ସ୍ନୋ ଲେପାର୍ଡ଼ଟାକୁ ବର୍ତ୍ତମାନ ଆମର ବିପଦ ପ୍ରବଣ ଅବସ୍ଥାରେ ଅଛି ସ୍ନୋ ଲେପାର୍ଡ଼। ନେକ୍ସଟ ଦେଇଛି, 1922 ମସିହାରେ ନାଗପୁର ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଅଧ୍ୟକ୍ଷତା ଚକ୍ରଧରପୁର ଉତ୍କଳ ୟୁନିୟନ କନଫରେନ୍ସରେ କରାଯାଇଥିଲା। କିଏ ଅଧ୍ୟକ୍ଷତା କରିଥିଲେ 1920 ନାଗପୁର ଜାତୀୟ କଂଗ୍ରେସ ଅଧିବେଶନ ପରେ, ଯେଉଁଟା ଆମର ଚକ୍ରଧରପୁରରେ ହେଇଥିଲା? ତାର ସଠିକ୍ ଆନ୍ସର୍ ହେବ ଜଗବନ୍ଧୁ ସିଂ। ଆମର ଚକ୍ରଧରପୁରରେ ଉତ୍କଳ ୟୁନିୟନ କନଫରେନ୍ସର ଅଧ୍ୟକ୍ଷତା କରିଥିଲେ ଜଗବନ୍ଧୁ ସିଂ। ଏଇଠି ମଧୁସୂଦନ ଦାସ, ମଧୁସୂଦନ ଦାସଙ୍କୁ ଆମର କୁଳବୃଦ୍ଧ କୁହାଯାଏ। ଆଣ୍ଡ ଗୌରୀଶଙ୍କର ରାୟ, ଗୌରୀଶଙ୍କର ରାୟ ଆମର ବହୁତ ଫେମସ୍, ମାନେ ଆମର first news paper, Odia news paper Utkal ଦୀପିକାକୁ 1866, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେ ସମୟରେ ସେ ସମ୍ପାଦକ ଥିଲେ ଉତ୍କଳ ଦୀପିକାର। ତାଙ୍କ ଦ୍ୱାରା ହିଁ ଆମର ଓଡ଼ିଶାର ପ୍ରଥମେ ନ୍ୟୁଜ୍ ପେପର ଷ୍ଟାର୍ଟ ହେଇଥିଲା।
ତାଙ୍କୁ କର୍ମବୀର ବୋଲି ମଧ୍ୟ କୁହାଯାଏ, କର୍ମବୀର ଗୌରୀଶଙ୍କର ରାୟ ଆଣ୍ଡ କୁଳବୃଦ୍ଧ ମଧୁସୂଦନ ଦାସ। ଆଣ୍ଡ ଏଇଟା ଯେଉଁ କୋଶ୍ଚିନ୍ ଥିଲା, ଚକ୍ରଧରପୁର ଉତ୍କଳ ୟୁନିୟନ କନଫରେନ୍ସର ଅଧ୍ୟକ୍ଷତା କରିଥିଲେ ଜଗବନ୍ଧୁ ସିଂ। ନେକ୍ସଟ ଦେଇଛି, ଶାଗୁଆନ, ଶାଳ, ଶିଶିମ, ହୁରା, ଏଇସବୁ, ମହୁଆ, ଏଇସବୁ ଗଛ ଗୁଡ଼ାକ କେଉଁ ଅଞ୍ଚଳରେ ଦେଖାଯାଏ? ଏଗୁଡ଼ିକ ଆମର କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ। ଆଣ୍ଡ ନାତିଶୀତୋଷ୍ଣ ପର୍ଣ୍ଣମୋଚୀ ଅରଣ୍ୟ, ଏଇଠି ଗୋଟେ ଦେଖନ୍ତୁ, ନାତିଶୀତୋଷ୍ଣ ପର୍ଣ୍ଣମୋଚୀ ଅରଣ୍ୟକୁ ଆମର କୁହାଯାଏ ମୌସୁମୀ ଅରଣ୍ୟ ବୋଲି କୁହାଯାଏ। ଚିରହରିତ ଅରଣ୍ୟ ତ ଜାଣିଥିବେ, ଯେଉଁଠି ବର୍ଷ ସାରା ପତ୍ରଝଡ଼ାଟା ପର୍ଟିକୁଲାର ଗୋଟେ ସିଜିନରେ ନ ଦେଇକି ସବୁ ସମୟରେ ଅଳ୍ପ ଅଳ୍ପ ଗଛ ପତ୍ରଝଡ଼ା ଦିଅନ୍ତି, ଯାହାଦ୍ୱାରା ଜଙ୍ଗଲଟା ସବୁବେଳେ ଗ୍ରୀନ୍ ହିଁ ଥାଏ। ସେଥିପାଇଁ ତାକୁ ଏଭରଗ୍ରୀନ୍ ଫରେଷ୍ଟ କୁହାଯାଏ। କଣ୍ଟା ବଣ ଗୁଡ଼ାକ ଆମର ସାଧାରଣତଃ ମରୁଭୂମି ଅଞ୍ଚଳରେ ଦେଖାଯାଏ, ମୋଟା ମୋଟା ପତ୍ର ତାର ଥାଏ। ଦେନ୍ ଦେଇଛି, ପ୍ଲାନ୍ଡ ଇକୋନୋମିକ୍ ଫର୍ ଇଣ୍ଡିଆ ବୁକ୍ର ଲେଖକ କିଏ? ତାର ସଠିକ୍ ଆନ୍ସର୍ ହେବ ଏମ୍ ବିଶ୍ୱେଶ୍ୱରା ରାୟ ହେଉଛନ୍ତି ଆମର ପ୍ଲାନ୍ଡ ଇକୋନୋମିକ୍ ଫର୍ ଇଣ୍ଡିଆ ବହିର ବା ପୁସ୍ତକର ଲେଖକ। ନେକ୍ସଟ ଦେଖିବା, ୟୁରୋପରେ ଥିବା ରାଇନା ଉପତ୍ୟକା ଏବଂ ଭ୍ୟାସେଜ୍ ପର୍ବତ କାହାର ଉଦାହରଣ? ଏଗୁଡ଼ାକ ହେଉଛନ୍ତି ଆମର ସ୍ତୂପ ପର୍ବତ ବା ବ୍ଲକ୍ ମାଉଣ୍ଟେନ୍ ସିଷ୍ଟମ୍ ଅନ୍ତର୍ଗତ। ଆମ ଇଣ୍ଡିଆରେ ଥିବା ହିମାଳୟ ପର୍ବତ ହେଉଛି ଫୋଲ୍ଡ ମାଉଣ୍ଟେନ୍, ତାକୁ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ବୋଲି ମଧ୍ୟ କୁହାଯାଏ ହିମାଳୟକୁ। ସେମିତି ୟୁରୋପରେ ଏଇ ଯେଉଁ ଦେଲା ଦୁଇଟା, ରାଇନ୍ ଆଣ୍ଡ ଭୋସେଜ୍, ଏଗୁଡ଼ାକ ଆମର ହେଉଛନ୍ତି ବ୍ଲକ୍ ମାଉଣ୍ଟେନ୍। ନେକ୍ସଟ ଥିଲା, ନିମ୍ନଲିଖିତ କେଉଁ ବିଷୟରେ ଭାରତୀୟ ସମ୍ବିଧାନ ଅନୁସାରେ ଆଇନ ପ୍ରସ୍ତୁତ କରିବା ପାଇଁ ଭାରତୀୟ ସଂସଦ ବା ପାର୍ଲାମେଣ୍ଟ ପାଖରେ ସ୍ୱତନ୍ତ୍ର କ୍ଷମତା ରହିଛି? ତାର ସଠିକ୍ ଆନ୍ସର୍ ହେଲା ବ୍ୟାଙ୍କିଙ୍ଗ, ପୋଲିସ, କୃଷି, ଶିକ୍ଷା। ଏଗୁଡ଼ାକ ଆମେ ପୂର୍ବରୁ ମାନେ ଏଗୁଡ଼ାକ କନକରେଣ୍ଟ ଲିଷ୍ଟରେ ଅଛନ୍ତି, ତେଣୁ ଡାଇରେକ୍ଟ କେବଳ ପାର୍ଲାମେଣ୍ଟ ଏହାର ନିଷ୍ପତ୍ତି ନେଇପାରିବନି। ବଟ୍ ବ୍ୟାଙ୍କିଙ୍ଗ ପାଇଁ ପାର୍ଲାମେଣ୍ଟ ଯେକୌଣସି ନୂଆ ନିୟମ ସେ ପ୍ରଚଳନ କରିପାରିବ ବା କିଛି ଚେଞ୍ଜେସ୍ ଏକୁଟିଆ ପାର୍ଲାମେଣ୍ଟ ଚାହିଁଲେ ଚେଞ୍ଜ କରିପାରିବ। ଦେନ୍ କ୍ୱେଶ୍ଚିନ୍ ଦେଲା, କେଉଁ ମସିହାରେ ଗାନ୍ଧୀ ଇରୱିନ୍ ରାଜିନାମା ବା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆମର ସାଇନ୍ ହେଇଥିଲା? ଏଇଟା 1931ରେ ଗାନ୍ଧୀ ଇରୱିନ୍ ସାଇନ୍ ହେଇଥିଲା, ଯେଉଁ ସମୟରେ ଆମର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ଚାଲିଥିଲା। 1931ରେ ଟୋଟାଲ୍ ତିନିଟା ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା। ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ 1930ରେ, ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ 1931ରେ and third round table conference 1932ରେ ହେଇଥିଲା। ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ବିଲକୁଲ ବି କାର୍ଯ୍ୟକାରୀ ହେଇନଥିଲା, କାହିଁକିନା ସେଥିରେ ଗାନ୍ଧିଜୀ ବା ଆମର ଜାତୀୟ କଂଗ୍ରେସର କେହି ବି ପ୍ରେଜେଣ୍ଟ ନଥିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସକୁ ଗାନ୍ଧିଜୀ ଯାଇଥିଲେ, ବଟ୍ ସେଇଠି ତାଙ୍କୁ ଅର୍ଦ୍ଧନଗ୍ନ ଫକୀର ଏମିତି ସବୁ କହିକି ଅପମାନିତ କରିଦିଆଯାଇଥିଲା, ଯାହାଦ୍ୱାରା ସେକେଣ୍ଡଟା ବି ଆମର ଫୁଲଫିଲ୍ ହେଇପାରିନଥିଲା। ନେକ୍ସଟ ଥିଲା, ନିମ୍ନଲିଖିତ ମଧ୍ୟରୁ କିଏ କାହାର ଅଥରିଟି ଦ୍ୱାରା ଗୋଟେ ସାଧାରଣ ବିଲ୍ଟା ମନି ବିଲ୍ରେ ପରିଣତ ହୁଏ? ତାର ସଠିକ୍ ଆନ୍ସର୍ ହେବ ସ୍ପିକର ଅଫ୍ ଲୋକସଭା। ଲୋକସଭା ପାଖରେ ହିଁ କେବଳ ସେଇ ପାୱାର ଅଛି, ଯେଉଁଟାକି ରାଜ୍ୟସଭା ପାଖରେ ନାହିଁ। ସେ ଗୋଟେ ସାଧାରଣ ବିଲ୍କୁ ମନି ବିଲ୍ରେ ପରିଣତ କରିବାର ଅଧିକାର ଲୋକସଭାର ବାଚସ୍ପତି ବା ସ୍ପିକରଙ୍କ ହାତରେ ହିଁ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ରାସ୍ତ ଗୋଫର ଗୋପ୍ତାର ପତ୍ରିକା ପ୍ରକାଶ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଦାଦା ଭାଇ ନାରୋଜୀ। ରାସ୍ତ ଗପ୍ତର ୟାଙ୍କର ହେଉଛି ପତ୍ରିକା ଦାଦା ଭାଇ ନାରୋଜୀ। ନେକ୍ସଟ ଥିଲା, who was the Viceroy of Indian when Rowlatt Act was passed in 1919? ମନେ ରଖନ୍ତୁ, ରାଉଲାତ ଆକ୍ଟଟା ଆମର 1919ରେ ହେଇଥିଲା, ଯେଉଁ ସମୟରେ ଆମର ଭାଇସରୟ ଥିଲେ ଲର୍ଡ଼ ଚେମ୍ସଫୋର୍ଡ। ଲର୍ଡ଼ ଚେମ୍ସଫୋର୍ଡ ହିଁ ଆମର ଭାଇସରୟ ଥିଲେ। ଦେନ୍ ଦେଲା, ନିମ୍ନଲିଖିତ କେଉଁ ନଦୀ ପ୍ରଣାଳୀ ୱେନ୍ ଗଙ୍ଗା ଗୋଟିଏ ଉପନଦୀ ବା ଗୋଟେ ଟ୍ରିବ୍ୟୁଟରୀ, କାହାର ଟ୍ରିବ୍ୟୁଟରୀ ହେଉଛି ୱେନ୍ ଗଙ୍ଗା? ଏହାର ସଠିକ୍ ଆନ୍ସର୍ ହେବ ଗୋଦାବରୀ। ଗୋଦାବରୀର ଟ୍ରିବ୍ୟୁଟାରୀ ହେଉଛି ୱେନ୍ ଗଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୀତି ଆୟୋଗ ପୂର୍ବ ରୂପ ବା ଯୋଜନା, ଯେଉଁଟା ବର୍ତ୍ତମାନ ନୀତି ଆୟୋଗ ଅଛି, ତାର ପୂର୍ବ ନାଁ ଥିଲା ପ୍ଲାନିଂ କମିଶନ ବା ଯୋଜନା ଆୟୋଗ। ଏଇଟା କେବେ ପ୍ରତିଷ୍ଠା ହେଇଥିଲା ନା 1950ରେ ପ୍ରତିଷ୍ଠା ହେଇଥିଲା।